ବ୍ରେକ୍ ପରେ ସ୍ୱାଗତ। କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଦୁର୍ନୀତିର ତଦନ୍ତ ଆରମ୍ଭ। 28 କୋଟି 84 ଲକ୍ଷ ଟଙ୍କାର ଏହି ଦୁର୍ନୀତିର ତଦନ୍ତ ପାଇଁ ଜୟପୁର ଡିଆର୍ସିଏସ୍କୁ ନିର୍ଦ୍ଦେଶ ଦେଇଥିଲେ ସମବାୟ ବିଭାଗ ରେଜିଷ୍ଟ୍ରାର। କେସିସି ବ୍ୟାଙ୍କର ଅବସରପ୍ରାପ୍ତ ଜେନେରାଲ ମ୍ୟାନେଜର ବିନୋଦ ଷଡ଼ଙ୍ଗୀ ଏବଂ ସମ୍ପାଦକ ଅନନ୍ତ କୁମାର ସାମଲଙ୍କ ନାଁରେ ଆସିଛି ଦୁର୍ନୀତି ଅଭିଯୋଗ। ଆଜି ଅଭିଯୋଗକାରୀ ଉମାକାନ୍ତ ରଥ ସମସ୍ତ ଦସ୍ତାବିଜ ଧରି ଡିଆର୍ସିଏସ୍ଙ୍କ ନିକଟରେ ହାଜର ହୋଇଥିଲେ। ବ୍ୟାଙ୍କ ସମ୍ପାଦକ ଅନନ୍ତ ସାମଲଙ୍କ ସହିତ ବିନୋଦ ଷଡ଼ଙ୍ଗୀ ମଧ୍ୟ ହାଜର ହୋଇଥିଲେ।
ଷଡ଼ଙ୍ଗୀଙ୍କର ଏକଛତ୍ର ଶାସନ ଥିଲା, ଆଉ ସମ୍ପାଦକ ଯିଏ ଅଛନ୍ତି ଅନନ୍ତ ସାମଲ, ସେ ସବୁ କଥାରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଏ ଦୁର୍ନୀତିକୁ ଘଣ୍ଟ ଘୋଡ଼େଇକରି ତାଙ୍କର ସେଥିରେ କେତେ କମିଶନ ଅଛି, ଆଉ ତାଙ୍କର କମିଶନ ଥିବାରୁ ହିଁ ସେ ଘଣ୍ଟ ଘୋଡ଼ାଉଛନ୍ତି, ଏ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି।
ବିନୋଦ କୁମାର ଷଡ଼ଙ୍ଗୀ AGM ବ୍ୟାଙ୍କରେ ଯିଏ କାମ କରୁଥିଲେ, ସେ ବି 31 ତାରିଖ ରିଟାୟାର୍ଡ଼ ହେଇଗଲେଣି। ତାଙ୍କ ନାଁରେ 28 କୋଟି ଟଙ୍କାର ଅଭିଯୋଗ ଗୋଟେ କରିଛନ୍ତି, ତାପରେ ତଦନ୍ତ ପାଇଁ ଦେଇଛନ୍ତି।
ରାଜଧାନୀ ଉପକଣ୍ଠ ଟଙ୍କପାଣି ରୋଡ୍ରେ ଏନକାଉଣ୍ଟର। କମିଶନରେଟ୍ ପୋଲିସର ଡବଲ ଏନକାଉଣ୍ଟର। ଏଥିରେ ଦୁଇ ଅପରାଧୀ ଅରୁଣ କୁମାର ମଲ୍ଲିକ ଏବଂ ବିବେକାନନ୍ଦ ନାୟକ ଆହତ ହୋଇଛନ୍ତି। ଦୁଇ ଜଣଙ୍କ ଜଙ୍ଘରେ ଗୁଳି ବାଜିଥିବାରୁ ସେମାନଙ୍କୁ ପ୍ରଥମେ ଭୁବନେଶ୍ୱର, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଦୁଇ ଜଣଙ୍କ ନାଁରେ 17ରୁ ଅଧିକ ମାମଲା ରହିଛି। ରଙ୍ଗବଜାର ନିକଟରେ ଅରୁଣ ଏବଂ ବିବେକ ଥିବା ନେଇ ପୋଲିସ ଖବର ପାଇବା ପରେ ସେମାନଙ୍କ ପିଛା କରିଥିଲା। ତେବେ ଏନକାଉଣ୍ଟର ବେଳେ ସେମାନେ ପୋଲିସ ଉପରକୁ ଫାୟାରିଂ କରିବା ସହିତ ବୋମା ମଧ୍ୟ ପକାଇଥିଲେ। ପୋଲିସ ଦୁଇ ଅପରାଧୀଙ୍କଠାରୁ ଗୋଟିଏ ବନ୍ଧୁକ ଜବତ କରିଛି। ଶୀତଳ ଭଣ୍ଡାରରେ ଗଜା ହେଲାଣି ଆଳୁ। ପିପିଲି ସାତଶଙ୍ଖ ଶୀତଳ ଭଣ୍ଡାରରେ 1000 କ୍ୱିଣ୍ଟାଲ ଆଳୁ ଗଜା ହେବାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଫୋନି ପରେ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଆଳୁ ଗଜା ହୋଇଗଲା ବୋଲି ଅଭିଯୋଗ କରି ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ଚାଷୀ।
ସଙ୍କଟରେ ଆଳୁ ଚାଷୀ। ଗଜା ହୋଇଗଲାଣି ଶୀତଳ ଭଣ୍ଡାରରେ ଗଚ୍ଛିତ ଥିବା ହଜାର ହଜାର ବସ୍ତା ଆଳୁ। ଆପଣ ଦେଖୁଛନ୍ତି ସେଇ ଗଜା ଆଳୁର ଦୃଶ୍ୟ, ଯାହାକି ଶୀତଳ ଭଣ୍ଡାରରେ ରହିବା ପରେ ଏପରି ଅବସ୍ଥା। ପିପିଲି ସାତଶଙ୍ଖରେ ଥିବା ଶୀତଳ ଭଣ୍ଡାରରେ 9000 କ୍ୱିଣ୍ଟାଲ ଫସଲ ଗଚ୍ଛିତ ରଖାଯିବାର ବ୍ୟବସ୍ଥା ଅଛି, ଯାହା ଉପରେ ନିର୍ଭର କରି ଆଳୁ ରଖିଥିଲେ ପିପିଲି ସମେତ ସତ୍ୟବାଦୀ, ନିମାପଡ଼ା, ଡେଲାଙ୍ଗ, କଣାସ ଆଦି ବ୍ଲକର ଚାଷୀମାନେ। କିନ୍ତୁ ବାତ୍ୟା ପରେ ବିଜୁଳି ଆସିନଥିବାରୁ ଶୀତଳ ଭଣ୍ଡାରରେ ଥିବା ଆଳୁ ସବୁ ଗଜା ହୋଇଗଲାଣି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ଏଭଳି କ୍ଷେତ୍ରରେ ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ଚାଷୀ।
ବାରମ୍ବାର ଦୁଇଥର ତିନିଥର ଆଳୁ ଏକଦମ ପୁରା ଟୋଟାଲ ଗଜା ହେଇକି ସରିଗଲା। କ୍ଷତିପୂରଣ ମିଳିଲାନି, ଇନ୍ସୁରାନ୍ସ ମିଳିଲାନି। ସରକାରଙ୍କ ନାଁ ମିଶନ ଆଳୁ ମିଶନ, କିନ୍ତୁ ଆଳୁ ମଞ୍ଜି ନାହିଁ କି ଚାଷ କଲେ ବି ଷ୍ଟୋର ତ ବାରମ୍ବାର ସରିଲା ଷ୍ଟୋର। ଏବେ ଏ ବର୍ଷ ଦେଖନ୍ତୁ ଆଳୁ କେମିତି ସରିଛି, ଆଳୁ ଗଜା ସବୁ ଯାକ।
ଷ୍ଟୋରରେ ସେ କହନ୍ତି କାଢ଼ିକି ନେଇଯାଅ, ୟାକୁ ନେଇଯାଅ, ସବୁ ଖରାପ ହେଇଗଲାଣି। ତେଣୁ ଆମେ କ'ଣ ଲୋନ୍ କରିକି ଆନ୍ଧ୍ରା ବ୍ୟାଙ୍କରୁ 50,000 ଲୋନ୍ କରିକି ଆଳୁ ଚାଷ କରିଥିଲୁ, ତେଣୁ ସମ୍ପୂର୍ଣ୍ଣ ନଷ୍ଟ। କ'ଣ କେମିତି ସୁଝିବୁ? ସରକାରଙ୍କୁ ସେଇ କଥା କହୁଛୁ, ଆପଣ ତୁରନ୍ତ କ୍ଷତିପୂରଣ ୟାର ଦିଅନ୍ତୁ, ନଚେତ ବ୍ୟାଙ୍କ ଋଣ ଛାଡ଼ କରନ୍ତୁ।
ସେପଟେ ଏହି ଶୀତଳ ଭଣ୍ଡାରରେ ଆଳୁ ରଖି ବାରମ୍ବାର ଚାଷୀ କ୍ଷତି ସହୁଥିଲେ ମଧ୍ୟ କୌଣସି ସହାୟତା ମିଳୁନଥିବା ଅଭିଯୋଗ ହେଉଛି। ବାତ୍ୟା ଫୋନି ପରେ ଶୀତଳ ଭଣ୍ଡାରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଆବଶ୍ୟକୀୟ ଗ୍ୟାସ୍ ଲିକ୍ ସହ ବିଦ୍ୟୁତ୍ ସଂଯୋଗ କଟିବା ଆଳୁ ଗଜାର ମୁଖ୍ୟ କାରଣ ବୋଲି ଶୀତଳ ଭଣ୍ଡାର ସଭାପତି କହିଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଆଳୁ ନଷ୍ଟ ହେବା ଖବରକୁ ସେ ଖଣ୍ଡନ କରିଛନ୍ତି। କହିଛନ୍ତି, 8000 କ୍ୱିଣ୍ଟାଲ ଆଳୁରୁ 4000 କ୍ୱିଣ୍ଟାଲ ଆଳୁ ଚାଷୀମାନେ ପୂର୍ବରୁ ନେଇସାରିଛନ୍ତି। ଏବେ ଗଚ୍ଛିତ ଥିବା ଆଳୁର 25% ଗଜା ହୋଇଛି ବୋଲି ସଫେଇ ଦେଇଛନ୍ତି ଶୀତଳ ଭଣ୍ଡାର ସଭାପତି।
ବର୍ତ୍ତମାନ ତ ଯେତିକି ଗଜା ହେଇଛି, ସମ୍ପୂର୍ଣ୍ଣ ଗଜା ହେଇଛି। ଚାଷୀ କ'ଣ କରିବେ? ଚାଷୀଙ୍କର ଆଉ କିଛି ଉପାୟ ନାହିଁ। ଯଦି ସରକାର ୟା ଦେହରେ କିଛି ଆର୍ଥିକ ସହାୟତା ଦେବେ, ତାହେଲେ ଚାଷୀ ଉପକୂଳ ବଞ୍ଚିବ, ଚାଷୀ କୂଳ ବଞ୍ଚିବ, ନହେଲେ ମରିଯିବା କଥା ଚାଷୀମାନେ।
25% ଆଳୁ ଗଜା ହେଇଛି, ଆଉ ଆଳୁ ସୁରକ୍ଷିତ ଅଛି। ଆଳୁ ବର୍ତ୍ତମାନ ବ୍ୟବହାର ଉପଯୋଗୀ। 8000 ପ୍ୟାକେଟ୍ ଆଳୁ ଥିଲା, ବର୍ତ୍ତମାନ 4000 ପ୍ୟାକେଟ୍ ଆଳୁ ନେଇଗଲେଣି, ଆଉ 4000 ପ୍ୟାକେଟ୍ ଆଳୁ ଅଛି। ଆଳୁ ସୁରକ୍ଷିତ ଅଛି। ଆମେ ଚାହୁଁଛୁ ଯେତେ ଶୀଘ୍ର ଚାଷୀ ଭାଇମାନେ ଆଳୁ ନେଇଯାଆନ୍ତୁ।
ପୂର୍ବରୁ ଏହି ଶୀତଳ ଭଣ୍ଡାରରେ ଚାଷୀଙ୍କ ଆଳୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିଲେ ମଧ୍ୟ ଏଯାଏଁ ମିଳିନି ବୀମା ରାଶି। ଆଉ ଏବେ ହଜାର ହଜାର କ୍ୱିଣ୍ଟାଲ ଆଳୁ ଗଜା ହେବା ପରେ ଶୀତଳ ଭଣ୍ଡାର ଉପରୁ ଭରସା ହରାଉଛି ଚାଷୀ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରୀସରେ ଅନୁଷ୍ଠିତ ହେବାକୁ ଥିବା ହଟମଣ୍ଡ ୱାର୍ଲଡ ୱାଇଡ୍ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେବେ ବଲାଙ୍ଗୀରର ଦୁଇ ବିବାହିତା ସୌମ୍ୟା ଆଚାର୍ଯ୍ୟ ଓ ଦୀପିକା ଶର୍ମା। ଆସନ୍ତା ଅକ୍ଟୋବରରେ ହେବାକୁ ଯାଉଥିବା ପ୍ରତିଯୋଗିତାରେ ବିଜୟୀ ହେବା ଲାଗି ପ୍ରସ୍ତୁତି ଚଳାଇଛନ୍ତି। ଦୁହିଁଙ୍କ ପରିବାର ଏନେଇ ଖୁସି ପ୍ରକାଶ କରିଛନ୍ତି।
ବଲାଙ୍ଗୀରର ବ୍ୟୁଟି କୁଇନ୍ ଗ୍ରୀସରେ ଟ୍ୟାଲେଣ୍ଟ ଦେଖାଇବେ ସହରର ଦୁଇ ବୋହୂ ସୌମ୍ୟା ଆଚାର୍ଯ୍ୟ ଓ ଦୀପିକା ଶର୍ମା। ବିବାହିତା ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ହଟମଣ୍ଡ ୱାର୍ଲଡ ୱାଇଡ୍ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେବେ ସୌମ୍ୟା ଓ ଦୀପିକା। ଭାରତର ପ୍ରାୟ 1000 ପ୍ରତିଯୋଗୀଙ୍କୁ ପଛରେ ପକାଇ ଫାଇନାଲ ଲିଷ୍ଟରେ ନାଁ ଦର୍ଜ କରିଛନ୍ତି ଏହି ଦୁଇ ସୁନ୍ଦରୀ ମହିଳା। ଅନ୍ତର୍ଜାତୀୟ ଏହି ପ୍ରତିଯୋଗିତାରେ ସଫଳ ହେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ସୌମ୍ୟା ଓ ଦୀପିକା। ପଶ୍ଚିମ ଓଡ଼ିଶା ମିସେସ୍ ବ୍ୟୁଟି କଣ୍ଟେଷ୍ଟରେ ପ୍ରଥମ ହୋଇଥିବା ଦୀପିକାଙ୍କ ଭିତରେ ଭରପୁର ଆତ୍ମବିଶ୍ୱାସ।
ଗ୍ଲାମର ଲାଇନ୍ରେ ସ୍ୱପ୍ନ ଦେଖବାଟା ବହୁତ ଇଜି, ବଟ୍ ସେଟାକେ ଫ୍ରୁଟଫୁଲ୍ କରବାଟା ଟିକେ ଡିଫିକଲ୍ଟ ହେଇଯାଏସି। ବଟ୍ ଯେତେବେଳେ ବାହାଘର ପରେ ଏଇ ପ୍ଲାଟଫର୍ମଟା ମୋତେ ମିଳିଲା, ଦେଖବାକେ ମିଳିଲା ଆଉ ଜାଣବାକେ ମିଳିଲା ଏ ବିଷୟରେ, ଦେନ୍ ମୁଇଁ ଭାବିଲି କି ନାଇଁ, ମେ ବି ବୋଧେ ମୋର ସେଇ ଛୋଟବେଳର ସ୍ୱପ୍ନ ଏବେ ସାକାର ହେବାକେ ଯାଉଛି। ତ ମୁଇଁ ସେଥିର୍ଲାଗି ରେଜିଷ୍ଟର କରିଦେଲି ନିଜକୁ।
ସବୁ ଲେଡ଼ିଜ୍କୁ କହିବି, ଠିକ୍ ଅଛେ, ଆମକେ ସବୁ କାମ ଆମ ରେସ୍ପନ୍ସିବିଲିଟି କରବା, ବାକି ଆମ ଟ୍ୟାଲେଣ୍ଟକେ ବି ଆମେ ଲୁଚେଇକିନା ରଖି ନାଇଁ ପାରୁ। ଟ୍ୟାଲେଣ୍ଟ ଅଛି, ଶୋ କରୁ, ଆଗକେ ବଢ଼ୁ, କିଛି ଭଲ୍ ଏକା କର୍ମୁ।
ଚୂଡ଼ାନ୍ତ ପ୍ରତିଯୋଗିତା ଲାଗି ଫଟୋ ସେସନ, ଡାଇଟିଂ, ଏକ୍ସରସାଇଜ କରୁଛନ୍ତି ସୌମ୍ୟା ଓ ଦୀପିକା। ସୌମ୍ୟାଙ୍କ ସ୍ୱାମୀ ସୁଶାନ୍ତ ଆଚାର୍ଯ୍ୟ ନାଗାଲାଣ୍ଡରେ ଅଛନ୍ତି ବ୍ୟାଙ୍କ ଅଧିକାରୀ। ଦୀପିକା ବିବାହ କରିଛନ୍ତି ପ୍ରତିଷ୍ଠିତ ବ୍ୟବସାୟୀ କୈଳାସ ଶର୍ମାଙ୍କୁ। ଗୋଟିଏ ସହରରୁ ଦୁଇ ଜଣ ସୁନ୍ଦରୀ ଗ୍ରୀସ୍ ଯିବା ନେଇ ଖୁସି ଅଛନ୍ତି ପରିବାର।
ବହୁତ ଅଧିକା ପ୍ରାଉଡ୍ ଫିଲ୍ ହେଉଛି। ଆକ୍ଚୁଆଲି ମୋତେ ଲାଗୁଛି ୱାର୍ଲଡର ସବୁଠୁ ବେଷ୍ଟ ମମ୍ ମୁଇଁ ଏ, ଯାହାର ଝିଅ ସୌମ୍ୟା ଆଜି ଗ୍ରୀସ୍ ଯାଉଛି ସିଏ। Actually I am so proud.
ଇଟା ଗୋଟେ ଛୋଟ ସହର ଏ ବଲାଙ୍ଗୀରଟା ଆମର୍। ଇନୁ ଗୋଟେ ତାମାନେ ଏତ୍କି ବଡ଼ ଜାଗାକେ ଯିବାରଟା ଗୋଟେ ହେଉଛି ଗୋଟେ ବଡ଼ ଜିନିଷ୍ ଏ। ମୁଇଁ କହିଲି, ତମର ଯଦି ଇଚ୍ଛା ଅଛେ, ଇଆଡ଼େ ଫ୍ୟାମିଲିକେ ବି ଆମକୁ ଟାଇମ୍ ଦେବାର ଅଛେ, ଯେହେତୁ ମୁଇଁ ଅଛେ, ମୋର୍ ମା ଅଛନ୍, ମୋର୍ ଝିଅଟେ ଅଛେ, ବୋଇଲେ ସେଟାକେ ବି ବାଲାନ୍ସ କର ଆର୍ ତମର ଡ୍ରିମ୍ ଯେନ୍ଟା ଅଛେ ସେଟାକେ ବି ଫୁଲଫିଲ୍ କର, ସେଟା ମନା ନାଇଁ ସେ। ବୋଇଲେ ଠିକ୍ ଅଛେ ବୋଇଲେ ସେ ଦୁଇଟା ବାଲାନ୍ସ କରିକିରି ଚାଲିଛନ୍।
ରୂପଚର୍ଚ୍ଚା ପାଇଁ ବାଧକ ନୁହେଁ ବୟସ, ଇଚ୍ଛା ଥିଲେ ଅତୁଟ ରହିବ ସୌନ୍ଦର୍ଯ୍ୟ, ଯାହା କରି ଦେଖାଇଛନ୍ତି ସୌମ୍ୟା ଓ ଦୀପିକା। ବଲାଙ୍ଗୀର ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।